ଛୋଟବେଳେ ଯେତେବେଳେ ଆମେ ବାହାରକୁ ଯାଉଥିଲୁ, ପ୍ରଥମେ ନଜର ପଡ଼ୁଥିଲା ମଥୁରା କେକ୍ ଆଉ ଲଙ୍କା ଚପ୍, ଯେଉଁଟାକି ମେଳା ମହୋତ୍ସବରେ ବେଶୀ ମିଳେ। ଆଉ ମେଳା ପଡ଼ିବ ମାନେ, ମହୋତ୍ସବ ପଡ଼ିବ ମାନେ ଏଇଟା ଆଗ ଖିଆ ହେବ, ତାପରେ ଯାତ୍ରା ବୁଲା। କିନ୍ତୁ ଏବେ ଆଉ ଜମା ବି ଇଚ୍ଛା ହେଉନି। ଭାବିଲି ବହୁତ ବର୍ଷ ପରେ ଏଇ ଲଙ୍କା ଟିକେ ମିଳିଛି, ତାକୁ ଘରେ ଛାଣିବି ବୋଲି ଆଉ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ପ୍ରଥମେ କିଛି ବେସନ ନେଲି, ସେଥିରେ କିଛି କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇ ଦେଲି। ଆପଣମାନେ ଚାହିଁଲେ ଏଥିରେ ଅରୁଆ ଚାଉଳ ଗୁଣ୍ଡ ବି ଦେଇପାରିବେ, ଲଙ୍କା ଗୁଣ୍ଡ ବି ପକାଇ ପାରିବେ। କିନ୍ତୁ ଘରେ ଯାହା ଥିଲା ମୁଁ ସେଇଥିରେ ଗୋଟେ ବହଳିଆ ଆଣ ପ୍ରସ୍ତୁତ କରିକି ଲଙ୍କା ଗୁଡ଼ିକ 4 ପିସେସ୍ରେ କାଟିକି ତାକୁ ବୁଡ଼େଇ ବୁଡ଼େଇ ଗରମ ତେଲରେ ଛାଣି ଦେଇଥିଲି। ଆଉ ତାପରେ ଆଉ କ'ଣ, ଟିକେ କଡ଼ା ଭଜା ହେଇଗଲା ପରେ ପୁରା କଡ଼ା କଡ଼ା ଲାଲ ଲାଲ ଦିଶୁଥିଲା ଲଙ୍କା ଚପ୍ ଗୁଡ଼ିକ। ଆଉ ତାକୁ କାଢ଼ିକି ପରସି ଦେଇଥିଲି। ମୁଁ ଖାଇବା ସହିତ ମୋ ପରିବାର ବି ଖାଇଥିଲେ ଆଉ ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଆଜି ହିଁ ବନାନ୍ତୁ ଘରେ ଆଉ ଯାତ୍ରା ମହୋତ୍ସବର ଫିଲିଙ୍ଗସଟାକୁ ଘରେ ଆଣନ୍ତୁ। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ, ଯିବା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।